ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲେ ବହୁ ବିଜେପି କର୍ମୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ଅଳିଯୋଡ଼ା ବାସଭବନରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱ ଓ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶ୍ରୀ ଜେନାଙ୍କ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତର ଦୁଇ ୱାର୍ଡ ମେମ୍ବରଙ୍କ ସମେତ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେପି ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏଠାରେ ସୂଚନା ଥାଉ କି, ଏହି ସମସ୍ତ ବିଜେପି କର୍ମୀ ବିଜେପି ନେତାଙ୍କ ମନମାନି, ବିଜେପି ଦଳର କାର୍ଯ୍ୟକ୍ରମ ଉପରେ ଅତିଷ୍ଠ ହୋଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେପି ଦଳ ପରିତ୍ୟାଗ କରୁଛନ୍ତି। ବିଜେଡି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏବଂ ବିଧାୟକ ପ୍ରତାପ ଜେନା ଯେଉଁଭଳି ଭାବରେ ମାହାଙ୍ଗାର ବିକାଶ ଓ ଦୃଢ଼ ନେତୃତ୍ୱ ଆଗରେ ହାର ମାନୁଛି ମାହାଙ୍ଗାର ବିରୋଧୀ, ମାହାଙ୍ଗାର ବିକାଶକୁ ଆହୁରି ଆଗକୁ ନେବା ପାଇଁ ଶ୍ରୀ ଜେନାଙ୍କ ଉପରେ ଆସ୍ଥା ପ୍ରକଟ କରି ହାତ ମୁଠାକୁ ଟାଣ କରିବା ପାଇଁ ବିଜେଡି ଦଳରେ ଯୋଗଦାନ କରିଥିବା ପ୍ରକାଶ କରିଥିଲେ। ବିଧାୟକ ଶ୍ରୀ ଜେନା ସମସ୍ତ ବିଜେପି କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇବା ସହିତ ପଞ୍ଚାୟତରେ ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ, ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଜେନାଙ୍କ ସମେତ ପୋଡ଼ାମରାଇ ପଞ୍ଚାୟତର ସରପଞ୍ଚ ସ୍ୱରୂପ ନାରାୟଣ ସେଠୀ, ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ, ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀଙ୍କ ସମେତ ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
କି ମାହାଙ୍ଗା ବ୍ଲକର ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତର ଯେଉଁ ପଞ୍ଚାୟତରୁ ଗତ ଥର ବିଜେପିର ଦଳୀୟ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ଏଥର ଆମେ ଯାହା ଶୁଣୁଛୁ କି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯେଉଁ ପଞ୍ଚାୟତରୁ ରହିବା ପାଇଁ ଯାଉଛି ପୋଡ଼ାମୋରେଇ ପଞ୍ଚାୟତ, ସେଇ ପଞ୍ଚାୟତରୁ ଡକ୍ଟର ଭାଗ୍ୟଧର ରାଉତଙ୍କ ନେତୃତ୍ୱରେ ଆଉ ଦୁଇ ଜଣ ୱାର୍ଡ ମେମ୍ବରଙ୍କ ନେତୃତ୍ୱରେ ଆଜି ପ୍ରାୟ 100ରୁ ଅଧିକ ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ସେମାନେ ଯୋଗ ଦେଇଛନ୍ତି। ମୋର ବିଶ୍ୱାସ, ଏମାନଙ୍କ ଯୋଗଦାନ ଫଳରେ ବିଜେଡି ପୋଡ଼ାମୋରେଇ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ମଜବୁତ ହେବ ଏବଂ ପୋଡ଼ାମୋରେଇ ପଞ୍ଚାୟତରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି, ତାହା ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମେ ସମସ୍ତେ ମିଳିମିଶିକି ଏକମାତ୍ର ଲକ୍ଷ୍ୟ ଗାଁର ଉନ୍ନତି, ପଞ୍ଚାୟତର ଉନ୍ନତି, ସେଥିପାଇଁ ମିଳିମିଶିକି ଆମେ ସମସ୍ତେ ଏକାଠି କାମ କରିବା ବୋଲି ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।
ମୋ ନାଁ ଜଗବନ୍ଧୁ ମହାନ୍ତି। ଆମ ଘର ଗୋଡ଼ତାଙ୍ଗ ପୋଡ଼ାରୀ ପଞ୍ଚାୟତ ଗୋଡ଼ତାଙ୍ଗ ମୌଜା। ମୁଁ ବିଜେପିରେ ଥିଲି। ବିଜେପିର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ନ ହୋଇ ମୁଁ ବିଜେଡ଼ିରେ ଯୋଗ ଦେଲି ଯେ ପ୍ରତାପ ଜେନା ଭଳି ଲୋକ ଆମ ମାହାଙ୍ଗାରେ ଇଏ ଅଛନ୍ତି, ବହୁତ ଇଏ ଲୋକ, ସବୁଥିରେ ଦକ୍ଷତା, ସବୁ କାମ କରିବା ଦକ୍ଷତା। ମୋର ଗୋଡ଼ ଭାଙ୍ଗି ଯାଇଥିଲା, ସେ ମୋ ଘରକୁ ଯାଇ ମୋତେ ଆଶ୍ୱାସନା ଦେଇ 5000 ଟଙ୍କା ଦେଇଥିଲେ। ମୁଁ ତାଙ୍କ କଥାରେ ଖୁସି ହେଲି। ମୋ ଘରେ ଯାଇ ପହଞ୍ଚିଲେ, ମୁଁ ଭାରି ଆନନ୍ଦ ହେଲି। ସେ ବି ମୋତେ ଦେଖି ଭଲ ଆନନ୍ଦ ହେଲେ। କିନ୍ତୁ ସେଇଭଳି ଲୋକ ମିଳିବା ମାହାଙ୍ଗାରେ କୁତ୍ସିତ ଲୋକ। ଆମ ମାହାଙ୍ଗା ଲୋକ ଯେଉଁ ଆମର ପଡ଼ୋଶୀ ଅଛନ୍ତି, କିନ୍ତୁ ସେମାନଙ୍କ ସେ ଆମ ମୁହଁକୁ ଅନାନ୍ତିନି। ତେଣୁ ଆମେ ତାଙ୍କୁ ଛାଡ଼ି ତାଙ୍କ ସାଙ୍ଗେ ମିଶିଲୁ ଆଉ।
କେତେ ଲୋକ ଆଜି ମିଶିଲେ?
ଆଜି ଆମେ 100 ଲୋକ ମିଶିଲୁ ଆଉ।
ଆଗକୁ କ'ଣ ନିର୍ବାଚନ ଆସୁଛି, କେମିତି କ'ଣ?
ଯେମିତି ନିର୍ବାଚନ ଯେମିତି ଭୋଟ ହେବ, ସେ ପାଇବେ, ସେଇଭଳି ଆମେ ବ୍ୟବସ୍ଥା କରିବୁ ଆଉ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।